ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶିବ ଚତୁର୍ଦ୍ଦଶୀ ଭାବରେ ଖ୍ୟାତ। ଏହା ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହି ଦିନ ଉପବାସ ରହି ଶିବରାତ୍ରି ବ୍ରତ ପାଳନ କରାଯାଏ। ଶିବଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଶିବଲିଙ୍ଗରେ ଜଳ ଓ ତ୍ରିଶାଖା ବେଲପତ୍ର ଅର୍ପଣ ଏହି ବ୍ରତର ଏକ ବିଶେଷ ବିଧି। ଶିବରାତ୍ରି ବା ମହାଶିବରାତ୍ରି ଚତୁର୍ଦ୍ଦଶୀ ବ୍ରତରେ ଏହାକୁ ନେଇ ଗୋଟିଏ ଉପାଖ୍ୟାନ ଅଛି। ଉପାଖ୍ୟାନଟି ଶିବ ପୁରାଣରୁ ଆନିତ। ସେହି ଉପାଖ୍ୟାନ ଅନୁସାରେ ମଧ୍ୟ ଦେଶରେ ପାପକର୍ମା ନାମରେ ଏକ ଶବର ଥିଲା। ତାହାର ଶରୀର ବିଶାଳ ଓ ଶରୀରର ବର୍ଣ୍ଣ କଳା। ଦିନେ ସେ ପକ୍ଷୀ ଧରିବା ନିମନ୍ତେ କାଳାଞ୍ଜନ ପର୍ବତକୁ ଯାଇଥିଲା। ଦିନସାରା ପକ୍ଷୀ ଧରିବାରେ ବ୍ୟସ୍ତ ରହି ଖାଇବା ପିଇବା ଭୁଲି ଯାଇଥିଲା। ସନ୍ଧ୍ୟାରେ ଘରକୁ ଫେରିବା ବେଳକୁ ବର୍ଷା ହେଲା ଏବଂ ବାଟରେ ରାତି ହେଇଗଲା। ତେଣୁ ହିଂସ୍ର ଜନ୍ତୁଙ୍କ ଭୟରେ ସେ ଗୋଟିଏ ଗଛ ଉପରେ ଚଢ଼ିଯାଇ ସକାଳ ହେଲେ ଘରକୁ ଫେରିବ ବୋଲି ଭାବିଲା। କିନ୍ତୁ ମଣିଷ ଗନ୍ଧ ବାରି ତାକୁ ଖାଇବା ପାଇଁ ମହାବଳ ବାଘଟିଏ ସେହି ଗଛ ମୂଳରେ ସାରା ରାତି ଜଗି ରହିଲା। ବାଘ ଭୟରେ ପାପକର୍ମାକୁ ନିଦ ବି ହେଲା ନାହିଁ। ତେଣୁ ସେ ସାରା ରାତି ଉଜାଗର ରହି ଗଛରୁ ଗୋଟିଏ ଗୋଟିଏ ଛୋଟ ଡାଳ ଭାଙ୍ଗି ତଳକୁ ପକାଇବାରେ ଲାଗିଲା। ସକାଳ ହେଲା, ବାଘ ବି ସେତେବେଳକୁ ଆଉ ନଥିଲା। ତେଣୁ ସେ ଗଛରୁ ଓହ୍ଲାଇ ଘରକୁ ଯିବାକୁ ବାହାରିଲା। କିନ୍ତୁ ପାଖରେ ଲୁଚି ରହିଥିବା ବାଘ ବାହାରି ଆସି ତାକୁ ମାରି ଖାଇଗଲା। ପାପକର୍ମାର ମୃତ୍ୟୁ ପରେ ଯମଦୂତମାନେ ତାର ଆତ୍ମାକୁ ବାନ୍ଧି ନେବାକୁ ଆସିଲେ। କିନ୍ତୁ ଶିବଦୂତମାନେ ଆସି ତାକୁ ଯମଦୂତଙ୍କଠାରୁ ଛଡ଼ାଇ ନେଲେ। କାରଣ ସେହି ଦିନ ଥିଲା ଶିବ ଚତୁର୍ଦ୍ଦଶୀ। ପାପକର୍ମା ଶବର ସାରା ରାତି ଉପବାସରେ ଓ ସାରା ରାତି ଉଜାଗର ରହିଥିଲା। ପୁଣି ରାତିରେ ସେ ଯେଉଁ ଗଛରେ ଚଢ଼ି ବସିଥିଲା, ତାହା ଥିଲା ଗୋଟିଏ ବେଲଗଛ। ଯେଉଁ ସବୁ ଡାଳ ଭାଙ୍ଗି ସେ ତଳକୁ ପକାଉଥିଲା, ତାହାର ପତ୍ର ବର୍ଷା ଜଳରେ ଭିଜିଥିଲା ଏବଂ ତାହା ଗଛ ତଳେ ଥିବା ଶିବଲିଙ୍ଗ ଉପରେ ଆସି ପଡ଼ୁଥିଲା। ତେଣୁ ନିଜ ଅଜାଣତରେ ପାପକର୍ମା ଶବରର ସବୁ ପାପ କ୍ଷୟ ହୋଇଯାଇଥିଲା। ସେ ଶିବରାତ୍ରି ପାଳନର ପୁଣ୍ୟଲାଭ କରିଥିଲା। ଶିବ ପୁରାଣର ଏହି ଉପାଖ୍ୟାନରେ ଶିବରାତ୍ରି ପାଳନ କିପରି ପାପ କ୍ଷୟକାରୀ ଓ ପୁଣ୍ୟପ୍ରଦ, ସେ କଥା କୁହାଯାଇଛି।